ଏଇଟା ହେଉଛି ଭୁବନେଶ୍ୱର ବ୍ଲକ ଅନ୍ଧାରୁଆ ଗ୍ରାମ ପଞ୍ଚାୟତ ଏବଂ ଯେଉଁଠି ଅଲେଖ ନିରଞ୍ଜନ ଧ୍ୟାନ କରୁଥିଲେ, ଆକୁ ତ୍ରିବେଣୀ ଘାଟ କୁହାଯାଉଛି ଏଇ ଜାଗାକୁ। ଏବଂ ଅଲେଖ ନିରଞ୍ଜନଙ୍କର ଆଶ୍ରମ ଦେଇକରି ଆମେ ଏଠିକି ଆସିଛେ। ଆମର ଅଣାକ୍ଷର କ୍ରିୟା ଯୋଗାଶ୍ରମ ପକ୍ଷରୁ ଆମେ ଯେଉଁ ଧ୍ୟାନ କାର୍ଯ୍ୟକ୍ରମ କରୁଛେ, ସେ ଧ୍ୟାନ କାର୍ଯ୍ୟକ୍ରମର ମୂଳ ପଦ୍ଧତି ହେଉଛି ଯେ ଗୁରୁ ଦେଇଥିବା ତତ୍ତ୍ୱ ମନରେ ସ୍ମରଣ କରିବେ, ପିତାମାତାଙ୍କୁ ସ୍ମରଣ କରିବେ, ଇଷ୍ଟଙ୍କୁ ସ୍ମରଣ କରିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସ୍ମରଣ କରିବେ, ଅଚ୍ୟୁତ ମହାପୁରୁଷଙ୍କୁ ସ୍ମରଣ କରିବେ। କରିକି ଗୁରୁ ଯେଉଁ ତତ୍ତ୍ୱ ଦେଇଛନ୍ତି, ଯେଉଁ ଅଜପା ଜ୍ଞାନ, ହଂସ ସାଧନ, ତାକୁ ମନ ଭିତରେ ଧାରଣ କରି ପ୍ରଥମେ ପିତାମାତାଙ୍କୁ ପ୍ରଣାମ କରିବେ, ଇଷ୍ଟଙ୍କୁ ପ୍ରଣାମ କରିବେ, ଦୀକ୍ଷା ଗୁରୁଙ୍କୁ ପ୍ରଣାମ କରିବେ, ସମସ୍ତ ଧର୍ମର ଗୁରୁମାନଙ୍କୁ ପ୍ରଣାମ କରିବେ। ତାପରେ ପ୍ରଣାମ କରିସାରି ପ୍ରଣାମ କଲାବେଳେ କହିବେ, ହେ ପ୍ରଭୁ, ମୋ ଜ୍ଞାତ ଅଜ୍ଞାତର ଯାହା ପାପ ଅଛି ତାକୁ ଆପଣ ଖଣ୍ଡନ କରନ୍ତୁ, ଦୟା କରନ୍ତୁ, କ୍ଷମା କରନ୍ତୁ। ମୋର ପୂର୍ବଜନ୍ମର ପ୍ରାରବ୍ଧ କର୍ମଫଳକୁ ଆପଣ ଖଣ୍ଡନ କରନ୍ତୁ ଏବଂ ମୋତେ ଆପଣ କୃପା କରି ଆମ ଜୀବନକୁ ସାର୍ଥକ କରିବା ପାଇଁ ଆପଣଙ୍କର ସାନ୍ନିଧ୍ୟ, ଆପଣଙ୍କ ଦର୍ଶନ, ଆପଣଙ୍କ କୃପା ଆମକୁ ପ୍ରଦାନ କରନ୍ତୁ କହି ପ୍ରଣାମ କରନ୍ତୁ। ଏବଂ ଆମକୁ ତିନିଥର ଆଦ୍ୟ ଧ୍ୱନି ଓଙ୍କାର, ଯାହାକୁ ଆମେ ଓମ୍ ଭାବରେ ଉଚ୍ଚାରଣ କରିବା, ଅ ଉ ମ, ସେ ତିନୋଟି ଅକ୍ଷର, ଅ ଏବଂ ଉ ସ୍ୱରବର୍ଣ୍ଣ, ମ ହେଉଛନ୍ତି ବ୍ୟଞ୍ଜନ ବର୍ଣ୍ଣ ଏବଂ ସେଥିରେ ହଳନ୍ତ ଲାଗିଛନ୍ତି। ଅ ଉ ମ ହଳନ୍ତ ଇଏ ମିଶିକି ହେଉଛନ୍ତି ୱଂ। ଏବଂ ଓଂ ଅ ଅର୍ଥ ବ୍ରହ୍ମା, ସେ ସୃଷ୍ଟି କରିସାରିଛନ୍ତି। ଉ ହେଉଛନ୍ତି ବିଷ୍ଣୁ, ପାଳନ କରୁଛନ୍ତି। ମ ହେଉଛନ୍ତି ମହେଶ୍ୱର, ପ୍ରଳୟ। ତେଣୁ ଆମର ସୃଷ୍ଟି ହେଇସାରିଛି, ପାଳନ ଚାଲିଛି, ପ୍ରଳୟ ହେଇନାହିଁ। ତେଣୁ ଆମେ ପ୍ରଳୟକୁ ଭାବୁନାହୁଁ, ସୃଷ୍ଟି ଆବଶ୍ୟକତା ଆଉ ନାହିଁ, ହେଇସାରିଛି ପ୍ରଭୁଙ୍କ କୃପାରୁ। ଏବଂ ଆମେ ବର୍ତ୍ତମାନ ପାଳନକର୍ତ୍ତା ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ତତ୍ତ୍ୱକୁ ଧାରଣ କରୁଛୁ ଏବଂ ସେଇ ଓମ୍ ଆଦ୍ୟ ଅକ୍ଷର, ଅଣାକ୍ଷର, ଏକାକ୍ଷର ବ୍ରହ୍ମ, ଆଦ୍ୟ ଧ୍ୱନି ପ୍ରଣବକୁ ଉଚ୍ଚାରଣ କରିବା। ଜିଭକୁ ଓଲଟେଇ ଖେଚେରୀ ମୁଦ୍ରା କରିବା, ଜିଭକୁ ଓଲଟେଇ ଘଣ୍ଟିକା ପାଖରେ ଲଗେଇବା, ଖେଚେରୀ ମୁଦ୍ରା ହେବ। ଖେଚେରୀ ମୁଦ୍ରା କରିସାରି ଓଠକୁ ଲମ୍ବେଇ ଆମେ ପ୍ରାଣ ତୋଳିବା। ତାପରେ ଖେଚେରୀ ମୁଦ୍ରା ଖୋଲିକି ଆମର ମୂଳାଧାର ଯେଉଁ କୁଣ୍ଡଳିନୀ ସାଧନା ଆମେ କରିବା, ଆମର ଯେଉଁ ସପ୍ତଚକ୍ର ଅଛନ୍ତି, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଏବଂ ସହସ୍ର, ଇଏ ହେଉଛନ୍ତି ସାତୋଟି ଚକ୍ର। ସାତୋଟି ଚକ୍ର ଭିତରୁ ଆମର ପାଞ୍ଚୋଟି ଚକ୍ର ଇନ୍ଦ୍ରିୟ ଯୁକ୍ତ। ସେମାନେ କିଏ? ସେମାନେ ହେଲେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ। ଏଇ ଯେଉଁ ପାଞ୍ଚ ଚକ୍ର, ଏମାନେ ହେଉଛନ୍ତି ଇନ୍ଦ୍ରିୟ ଯୁକ୍ତ। ଏଇମାନେ ହେଉଛନ୍ତି ପଞ୍ଚଭୂତ, ପଞ୍ଚତତ୍ତ୍ୱ। ଏଇଆକୁ କୁହାଯାଇଛି ଅଚ୍ୟୁତ ମହାପୁରୁଷଙ୍କର ବିଦ୍ୟାରେ ଆକୁ କୁହାଯାଇଛି ତନ୍ମାତ୍ରା। ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ। ଏଇ ତନ୍ମାତ୍ରା ହେଉଛି ମାୟା, ଏଇ ତନ୍ମାତ୍ରା ହେଉଛି ପଞ୍ଚତତ୍ତ୍ୱ। ଏଇ ପଞ୍ଚତତ୍ତ୍ୱକୁ ସାଧନ କଲେ ଆମର ଚଞ୍ଚଳ ମନ ନିଶ୍ଚଳ ହେବ, ଆମେ ସ୍ଥିତପ୍ରଜ୍ଞ ହେବୁ ଏବଂ ପରମ ବ୍ରହ୍ମ ପରମ ପିତାଙ୍କୁ ଆମେ ଆଜ୍ଞା ଚକ୍ରରେ ଆମେ ତାଙ୍କୁ ଦର୍ଶନ କରିବୁ। ଆମର ଆଜ୍ଞା ଚକ୍ର ହେଲା ତ୍ରିକୁଟ, ତ୍ରିକୁଟ ପରମ ଧାମ, ଅର୍ଥ ଆମର ଦୁଇ ଭୁଲତା ମଝିସ୍ଥଳ, ଯେଉଁଠି ଆମେ ଚନ୍ଦନ ବା ସିନ୍ଦୁର ଲଗାଉଛେ, ସେ ଜାଗାକୁ ଆମେ କହୁଛେ ଆଜ୍ଞା ଚକ୍ର। ଆଜ୍ଞା ଚକ୍ର ଇନ୍ଦ୍ରିୟାତୀତ, ସହସ୍ରା ଇନ୍ଦ୍ରିୟାତୀତ। ସହସ୍ରାରେ ପ୍ରଭୁ ସ୍ୱୟଂ ପରମ ବ୍ରହ୍ମ ପରମ ପିତା ଶୟନ କରିଛନ୍ତି ଏବଂ କ୍ଷୀରାବ୍ଧି ବିଷ୍ଣୁ ସହସ୍ର ଦଳ ପଦ୍ମରେ ଶୟନ କରିଛନ୍ତି, ଅନନ୍ତ ଶୟନ, ଏବଂ ତାଙ୍କର ପଦମଞ୍ଚାଳନ କରୁଛନ୍ତି ମା ମହାଲକ୍ଷ୍ମୀ। ଆମେ ସେଇ ଜାଗାରୁ ଆମକୁ ପ୍ରଭୁ ଏ ପ୍ରାଣ ସତାକୁ ପରିଚାଳନା କରୁଛନ୍ତି। ପ୍ରାଣ ରୂପରେ ଆମ ନାସା ରନ୍ଧ୍ର ଦେଇ ହୃଦୟ ଭିତରେ ପ୍ରବେଶ କରୁଛନ୍ତି ପ୍ରଭୁ ପରମ ବ୍ରହ୍ମ ପରମ ପିତା। ତେଣୁ ଆମେ ତାଙ୍କୁ ସେଇ ଯେଉଁ ଗୁରୁତତ୍ଵ ପାଇଛେ, ପ୍ରାଣ ରୂପରେ ଯାହାଙ୍କୁ ଆମେ ପାଇଛେ, ତାଙ୍କର ନାମକୁ ଆମେ ଖାଲି ହୃଦୟରେ ଧାରଣ କରି ଆମର ଜିଭକୁ ଖେଚେରୀ ମୁଦ୍ରା କରି ଓଠକୁ ଲମ୍ବେଇ ପବନକୁ ତୋଳିବା ଏବଂ ପ୍ରତ୍ୟେକ ଚକ୍ରର ବୀଜ ମନ୍ତ୍ରକୁ ଆମେ ଖେଚେରୀ ମୁଦ୍ରା ଖୋଲି ଉଚ୍ଚାରଣ କରିବା। ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟିଏ ମୁଦ୍ରା ଦେଖାଉଛି, ଶୁଣାଉଛି, ଆପଣମାନେ ତାପରେ ତାକୁ ଏକ୍ଜାକ୍ଟଲି ସେଇଭଳି କରନ୍ତୁ। ପ୍ରଥମେ ଆମେ ଆମର ଇଷ୍ଟ ଦେବତା, ପିତାମାତା, ଭଗବାନ, ଗୁରୁ ଭଗବାନ ଏବଂ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ, ଆମର ପଞ୍ଚସଖା ସମସ୍ତ ଗୁରୁ ଏବଂ ପ୍ରଭୁ ଶ୍ରୀ ଅଚ୍ୟୁତ ମହାପୁରୁଷ, ଆମର ପରମ ପ୍ରେମମୟ ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରି ଆଜି ଏଇଠି ଧ୍ୟାନମଗ୍ନ ହେଉଛୁ ଏବଂ ପ୍ରଭୁ ଆମକୁ କୁଣ୍ଡଳିନୀ ଜାଗ୍ରତ କରିବାରେ ସହାୟକ ହୁଅନ୍ତୁ। ପ୍ରଥମ ଚକ୍ର ହେଉଛି ମୂଳାଧାର। ମୂଳାଧାର ଚକ୍ରର ବୀଜ ମନ୍ତ୍ର ହେଉଛି ଲଙ୍ଗ। ସେଇ ଲଙ୍ଗକୁ ଆମେ ଉଚ୍ଚାରଣ କରିବା। ତେଣୁ ପ୍ରଥମେ ଆମେ ଜିଭକୁ ଓଲଟେଇ ଘଣ୍ଟିକା ପାଖରେ ଲଗେଇ ଖେଚେରୀ ମୁଦ୍ରା କରିବା। ତାପରେ ଓଠ ଲମ୍ବେଇ ଆମେ ପ୍ରାଣବାୟୁକୁ ତୋଳିବା। ଯେତେ ତୋଳିବା ସମ୍ଭବ ତାକୁ ନାଭି ପର୍ଯ୍ୟନ୍ତ ତୋଳି ନେବା। ତାପରେ ଖେଚେରୀ ମୁଦ୍ରା ଖୋଲି ଲଙ୍ଗ ଉଚ୍ଚାରଣ କରିବା। ଲଙ୍ଗ ଉଚ୍ଚାରଣ କରିସାରି ମୁଣ୍ଡକୁ ଭୂମିରେ ଲଗେଇ ପ୍ରଣାମ କରିବା। ସେହିପରି ପୁଣି ସ୍ୱାଧିଷ୍ଠାନର ବୀଜମନ୍ତ୍ର ବଂ, ମଣିପୁରର ବୀଜମନ୍ତ୍ର ରଙ୍ଗ, ଅନାହତର ବୀଜମନ୍ତ୍ର ୟଙ୍ଗ, ବିଶୁଦ୍ଧର ବୀଜମନ୍ତ୍ର ହଂ ଏବଂ ଆଜ୍ଞା ସହସ୍ରାର ବୀଜମନ୍ତ୍ର ୱଂ, ତାକୁ ଆମେ ଉଚ୍ଚାରଣ କରିବା। ତେଣୁ ଏ 7 ଥର ଏତିକି କଲା ପରେ ଆମେ ପୁଣି ଅନ୍ୟ ଦିଗକୁ ପରିଚାଳନା କରିବା। ତେଣୁ ବର୍ତ୍ତମାନ ଖେଚେରୀ ମୁଦ୍ରା ସମସ୍ତେ କରନ୍ତୁ। ଜିଭକୁ ଲମ୍ବେଇ ପ୍ରାଣ ତୋଳନ୍ତୁ। ଜିଭ ଖୋଲନ୍ତୁ। ଲଙ୍ଗ। ପ୍ରଣାମ କରନ୍ତୁ। ଉଠିକି ବସନ୍ତୁ। ପୁଣି ଜିଭକୁ ଖେଚେରୀ ମୁଦ୍ରା, ପ୍ରାଣ ତୋଳନ୍ତୁ, ଓଠ ଲମ୍ବେଇ। ବଂ। ପ୍ରଣାମ। ଉଠି ବସନ୍ତୁ। ପୁଣି ଖେଚେରୀ ମୁଦ୍ରା। ରଂ। ପ୍ରଣାମ। ପୁଣି ଖେଚେରୀ ମୁଦ୍ରା, ଅନାହତ। ୟଂ। ପ୍ରଣାମ। ଉଠି ବସନ୍ତୁ। ବିଶୁଦ୍ଧ ଚକ୍ର। ହଂ। ପ୍ରଣାମ। ପୁଣି ଆଜ୍ଞା ଚକ୍ର।
ପ୍ରଣାମ। ସହସ୍ରା। ପ୍ରଣାମ। ବର୍ତ୍ତମାନ ଆମେ କୁଣ୍ଡଳିନୀର ସପ୍ତଚକ୍ରର ବୀଜ ମନ୍ତ୍ରକୁ ପ୍ରାର୍ଥନା କଲେ ଏବଂ ଆମର ସବୁବେଳେ ଆଜ୍ଞା ଚକ୍ରକୁ ଦୃଷ୍ଟି ଦେବା। ଆଜ୍ଞା ଚକ୍ରରେ ପରମ ବ୍ରହ୍ମ ପରମ ପ୍ରେମମୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପସ୍ଥିତି, ସେଇଠି ରାହାସ ଲାଗିଛି, ତାଙ୍କୁ ଜ୍ୟୋତି ଭାବରେ ଦର୍ଶନ କରିବା। ପ୍ରାଣରେ ରହିବ ମନ, ଆଜ୍ଞାରେ ରହିବ ଦୃଷ୍ଟି, ଜିଭ ରହିବ ଖେଚେରୀ ମୁଦ୍ରା ଭାବେ। ତାହେଲେ ଆମେ ଯେଉଁ ପ୍ରାଣ ଶକ୍ତିକୁ ଜାଣିଛେ ହଂସ ସାଧନା, ସେ ହଂସ ସାଧନାକୁ ଆମେ ସାଧନ କରିବା। ପ୍ରଥମେ ଆଜ୍ଞାରେ ଦୃଷ୍ଟି ରଖନ୍ତୁ, ପ୍ରାଣରେ ରଖନ୍ତୁ ମନ, ଜିଭକୁ କରନ୍ତୁ ଖେଚେରୀ ମୁଦ୍ରା। ତାପରେ କେବଳ ହଂସ ସାଧନାକୁ ଯାଆନ୍ତୁ ଅଜପା। କେବଳ ପରମ ବ୍ରହ୍ମ ପରମ ପିତା ହିଁ ସବୁକିଛି। ତାଙ୍କର କୃପା ଏବଂ କରୁଣାରୁ ଆମେ ଧ୍ୟାନରେ ବସିପାରିଛୁ। ହେ ପ୍ରଭୁ, ତୁମେ ବୃକ୍ଷ ରୂପରେ ଫୁଲ, ଫଳ, ଚେର, ଆକାଶ, ଅଗ୍ନି, ପାଣି, ପବନ, ଭୂମି ସବୁ ହିଁ ତୁମେ। ସଂସାର ମିଥ୍ୟା, ତୁମେ ହିଁ ସତ୍ୟ। ତୁମର କୃପା ଶିଷ୍ୟ ଭକ୍ତମାନଙ୍କ ଉପରେ ରହୁ। ସମସ୍ତଙ୍କୁ କୃପା କରନ୍ତୁ ପ୍ରଭୁ। ସମସ୍ତ ପୁରୁଷାର୍ଥୀ ସାଧକମାନେ ତାଙ୍କର ଆଧ୍ୟାତ୍ମିକ ବିକାଶ ଦିଗରେ ବିକାଶ ହେଉ। ସେମାନେ ପରମ ପ୍ରେମମୟ ପରମାତ୍ମାଙ୍କର ପଦାରବିନ୍ଦରେ ଲୀନ ହୁଅନ୍ତୁ। ଯେଉଁ ସ୍ଥାନରୁ ଆସିଛନ୍ତି ସେଇଠାକୁ ଫେରିଯିବାର ରାସ୍ତା ଆପଣ ପୁନଶ୍ଚ ଦର୍ଶନ କରାନ୍ତୁ, ମନେ ପକାନ୍ତୁ, ପରିଚାଳନା କରନ୍ତୁ, ମାର୍ଗଦର୍ଶନ କରନ୍ତୁ। ତୁମେ ସର୍ବମୟ କର୍ତ୍ତା ପ୍ରଭୁ, ତୁମ ବିନା ଏ ଜଗତରେ କେହି ନାହିଁ। ମୁଁ ଅଜ୍ଞାନବଶତଃ ମିଥ୍ୟା ଅନିତ୍ୟ ମାୟା ସଂସାରକୁ ସତ୍ୟ ଏବଂ ନିତ୍ୟ ଭାବେ ଧାରଣ କରିଥିଲି। ତାହା ହିଁ ମୋର ଅଜ୍ଞାନତା, ମହାପାପ ଏବଂ ସତ୍ୟ ଅନନ୍ତ, ସତ୍ୟ ଚିରନ୍ତନ। ସେଇ ଅନନ୍ତ ଏବଂ ଚିରନ୍ତନ ସତ୍ୟ ତୁମେ, ଯାହା ମୁଁ ଭୁଲି ବସ୍ତୁ ଜଗତକୁ ସତ୍ୟ ଏବଂ ନିତ୍ୟ ଭାବରେ ଧାରଣ କରିଥିଲୁ। ସବୁ ମିଥ୍ୟା, ସବୁ ଅନିତ୍ୟ, ତୁମେ ସତ୍ୟ। ତୁମର ଉପସ୍ଥିତି ବିନା ଏ ସମାଜରେ, ଏ ସଂସାରରେ, ଏ ବିଶ୍ୱରେ କିଛି ସମ୍ଭବ ନୁହେଁ। ସବୁଠି ତୁମେ, ପିତା ତୁମେ, ପୁତ୍ର ତୁମେ, ଅଗ୍ନି ତୁମେ, ଘୃତ ତୁମେ, ତୁମେ ରୋଗ, ତୁମେ ହିଁ ଔଷଧ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଶାନ୍ତ, ଶାନ୍ତ, ଆନନ୍ଦ। ମୁଁ ନିଶ୍ଚଳ, ମନ ନାହିଁ, ବିଚାର ନାହିଁ, ଚିନ୍ତା ନାହିଁ, କେବଳ ଚୈତନ୍ୟ ତୁମେ। ସବୁ ସବୁ ସତ୍ୟ, ନିତ୍ୟ, ଅନନ୍ତ। ତୁମେ ସତ୍ ଚିତ୍ ଆନନ୍ଦ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ त्र्यम्बकं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ त्र्यम्बकं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟं ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟं ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ବିବେକ ବୈରାଗ୍ୟ ନିଧି ପ୍ରଦାଭ୍ୟं ଜୟ ଜୟ ଶ୍ରୀ ଗୁରୁ ପାଦୁକମ୍। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।